ଗଗନଯାନ ମିଶନରେ ମହାକାଶ ଯିବାକୁ ଥିବା ଚାରିଜଣଙ୍କ ନାଁ ଘୋଷଣା। ପ୍ରଧାନମନ୍ତ୍ରୀ ମୋଦିଙ୍କ ଉପସ୍ଥିତିରେ ଘୋଷଣା। ୱିଙ୍ଗ ଲଗାଇ ସମ୍ମାନିତ କଲେ ମୋଦି। କହିଲେ, ଗଗନଯାନରେ ସ୍ୱଦେଶୀ ଜ୍ଞାନ କୌଶଳକୁ କଲେ ପ୍ରଶଂସା। କହିଲେ, 2035 ସୁଦ୍ଧା ଭାରତର ନିଜର ସ୍ପେସ୍ ଷ୍ଟେସନ ଲକ୍ଷ୍ୟ। ଛତିଶଗଡ଼ ବିଜାପୁରରେ ଏନକାଉଣ୍ଟର, ଚାରି ମାଓବାଦୀ ନିହତ। ମୃତକଙ୍କ ମଧ୍ୟରେ ଦୁଇ ଜଣ ମହିଳା ମାଓବାଦୀ ସୂଚନା। ସମସ୍ତ ଚାରି ମାଓବାଦୀଙ୍କ ମୃତଦେହ ସହ ବିପୁଳ ଅସ୍ତ୍ରଶସ୍ତ୍ର ଜବତ। ପୋମରା ଜଙ୍ଗଲରେ ହୋଇଥିଲା ଏନକାଉଣ୍ଟର। ଓଡ଼ିଶାରେ ଏଣିକି ପ୍ରତିବର୍ଷ ହେବ ବାଘ ଗଣନା। କ୍ୟାମେରା ଟ୍ରାପ୍ ଜରିଆରେ ବର୍ଷ ସାରା ରଖାଯିବ ନଜର। ବନ୍ୟପ୍ରାଣୀ ପିସିସିଏଫ୍ ସୁଶାନ୍ତ ନନ୍ଦ ଦେଲେ ସୂଚନା। ଇନବ୍ରିଡିଂ ଯୋଗୁଁ ଶିମିଳିପାଳରେ ବଢୁଛି କଳା ବାଘଙ୍କ ସଂଖ୍ୟା। ଘୋଷଣା ହେବାକୁ ଥିବା ବିଜେପିର 100 ଜଣିଆ ପ୍ରାର୍ଥୀ ତାଲିକାରେ ଓଡ଼ିଶାରୁ ରହିପାରେ ଦୁଇ କିମ୍ବା ତିନିଟି ନାଁ। ବିଜେପି ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାରଙ୍କ ସୂଚନା। ସେପଟେ ଦିଲ୍ଲୀରେ ପ୍ରାର୍ଥୀ ଚୟନ ନେଇ କଂଗ୍ରେସର ସ୍କ୍ରିନିଂ କମିଟି ବୈଠକ। ବିଜେଡି ବି ଦେଲା ଆଗୁଆ ପ୍ରାର୍ଥୀ ଘୋଷଣା ସଂକେତ। କୋରାପୁଟ ନାଲକୋ ସମ୍ପ୍ରସାରଣ କାମ ବେଳେ ଦୁର୍ଘଟଣା। ରଡ୍ ପଡ଼ି ଦୁଇ ଠିକା ଶ୍ରମିକ ମୃତ। ରଡ୍ ବାଇଣ୍ଡିଂ ଚାଲିଥିବା ବେଳେ ଦୁର୍ଘଟଣା। ଘଟଣାସ୍ଥଳରେ ଦାମନଯୋଡ଼ି ଥାନା ପୋଲିସ ଓ ସିଆଇଏସ୍ଏଫ୍ର ତଦନ୍ତ। ସିଏଚ୍ଏସ୍ଇ ଯୁକ୍ତ ଦୁଇ ଫିଜିକ୍ସ ପରୀକ୍ଷା ତ୍ରୁଟି ମାନିଲେ କର୍ତ୍ତୃପକ୍ଷ। ଆଉଟ୍ ଅଫ୍ ସିଲାବସ୍ ନୁହେଁ, କେବଳ ରେଗୁଲାର ପିଲାଙ୍କ ପ୍ରଶ୍ନରେ 19 ମାର୍କର ଚଏସ୍ ଡେଫିସିଟି ରହିଛି କହିଲେ ସିଏଚ୍ଏସ୍ଇର ପରୀକ୍ଷା ନିୟନ୍ତ୍ରକ। ପ୍ରଶ୍ନ ଆଟେମ୍ପ୍ଟ ନେଇଥିଲେ ପିଲାଙ୍କୁ ମିଳିବ ଗ୍ରେସ୍ ମାର୍କ। ବଲାଙ୍ଗୀର ହସ୍ପିଟାଲ ନିକଟରେ ମୃତଦେହ ଛାଡ଼ି ସମ୍ପର୍କୀୟ ଫେରାର। ମେଡିକାଲ ଫାଣ୍ଡିରେ ଅଭିଯୋଗ କଲେ ଶବ ଆଣିଥିବା ଗାଡ଼ି ଡ୍ରାଇଭର। ଗାଡ଼ି ସହ ମୃତଦେହ ଫାଣ୍ଡିକୁ ଆଣି ପୋଲିସର ତଦନ୍ତ। ଭଡ଼ା ଟଙ୍କା ଆଣିବାକୁ ଯାଉଛି କହି ସମ୍ପର୍କୀୟ ମାରିଥିଲେ ଚମ୍ପଟ।